ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଗୋଟେ ଦୁଃଖର ବିଷୟ, ମୋ ମାଇଁଙ୍କର ଆଜି 10 ଦିନ, ଆଜି ଦଶକ୍ରିୟା ହେବାକୁ ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସବୁବେଳେ ପାଇଁ ମୁଁ ଦେଖାଇ ଦେଉଛି କେଉଁଠି କ'ଣ ହେଉଛି ନାହିଁ। ଚାଲନ୍ତୁ, ଆଜି ଦଶକ୍ରିୟାରେ ଆମେ 10 ଦିନ, ଆଜି ମୋ ମାଇଁଙ୍କର ଆଜି 10 ଦିନ। ଆଜି 10 ଦିନରେ ମୁଁ ଆଜି ଆପଣମାନଙ୍କୁ ଟିକିଏ ଦେଖାଇ ଦେଉଛି। ମୋତେ ତ ଇଚ୍ଛା ହେଉନାହିଁ ଭିଡ଼ିଓ କରିବା ପାଇଁ, କିନ୍ତୁ ମୋର ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଚାଲ, ଏଇଟା ହେଲା ଆମ ମାମୁଁ ଘରଙ୍କ ଗାଁ ମେନ୍ ରୋଡ଼। ଏଇଟା ହେଲା ଆମ ମାମୁଁ ଘରଙ୍କ ଗାଁ ମେନ୍ ରୋଡ଼। ଏଇ ରୋଡ଼ଟା ପୁରା ସିଧା ଆରଡ଼ି ଯାଇଛି। ଏଇ ରୋଡ଼ଟା ପୁରା ସିଧା ଆରଡ଼ି ଯାଇଛି। ସେଇଠୁ ସିଆଡ଼ୁ ଭଦ୍ରକ, ଭଦ୍ରକରୁ ଏ ବାଟେ ଯାଇଛି ଆମ ସିଧା ଆରଡ଼ି ଆଖଣ୍ଡଳମଣି ରାସ୍ତା ଯାଇଛି ଏ ବାଟେ। ମୋ ମାମୁଁଙ୍କ ଘର ହେଲା ଆଖଣ୍ଡଳମଣି ରାସ୍ତା ପାଖରେ ମେନ୍ ରୋଡ଼ରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆମର ଶୁଦ୍ଧକ୍ରିୟା କେମିତି ହେଉଛି। ମାନେ ତ ଦେଖେଇବା ତ ନୁହେଁ ମୋତେ। ମୁଁ ଯଦି ଦେଖେଇବି ବର୍ତ୍ତମାନ ମୋ ମାମୁଁ ଅଛନ୍ତି, ପୁଣି ମାମୁଁ ପୁଣି କିଛି ମୋତେ କହିଦେବେ। ମୁଁ ସେଥିପାଇଁ କିଛି ଦେଖେଇବିନି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, କିନ୍ତୁ ମୁଁ କିଛି କହିବିନି, କିଛି ମୁଁ କହିବିନି। ଆପଣମାନେ ଟିକେ ଖାଲି ଟିକେ ଦେଖନ୍ତୁ। ମୋତେ ବି ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଦଶକ୍ରିୟାରେ କ'ଣ ଗୋଟେ ଭିଡ଼ିଓ ବନେଇବୁ? ସେଥିପାଇଁ ମୁଁ ତୁମକୁ ଟିକିଏ 5 ମିନିଟ୍ ପାଇଁ ମୁଁ ଟିକେ ଲଙ୍ଗ୍ ଭିଡ଼ିଓ କରିଦେଉଛି। ଆଉ ମୁଁ ସାଇଲେଣ୍ଟ ରହୁଛି, ଖାଲି ଦେଖନ୍ତୁ କେମିତି କ'ଣ ହେଉଛି। ଏଇଠି ସବୁ ନଣ୍ଡା ଫେଡ଼ା ହେବେ, ନଣ୍ଡା ହେବେ, ଶୁଦ୍ଧକ୍ରିୟା ଏଇଠି ହେବ। ଆଉ ଏଇଠି ଶୁଦ୍ଧକ୍ରିୟା ହେଉଛି। ଆଉ ଶୁଦ୍ଧକ୍ରିୟା ହେଉଛି ଏଇଠି। ମୋ ମାମୁଁ ସେଠି ବସିଛନ୍ତି, ମାମୁଁ ସେଠି ବସିଛନ୍ତି। ଏଇଟା ଆଜି ଆମ ମାଇଁଙ୍କର ଆଜି ଦଶକ୍ରିୟା, 10 ଦିନ ଆଜି ଶୁଦ୍ଧକ୍ରିୟା ହେଉଛନ୍ତି ସମସ୍ତେ। ଏଇଟା ଆମ ବାରିକ ବାବୁ ଅଛନ୍ତି, ଜଣେ ଜଣକୁ ମାନେ ଚୁଟି ଦାଢ଼ି କାଟୁଛନ୍ତି। ଆଉ ଏପାଖରେ ସବୁ ବସିଛନ୍ତି, ଏପାଖରେ ସବୁ ବସିଛନ୍ତି, ନଣ୍ଡା ଫଣ୍ଡା ସବୁ ହେବେ ବୋଲି ବସିଛନ୍ତି। ମୁଁ ବି ଭଣଜା, ଭଣଜାଙ୍କର ଆଗେ ପାଳି ପଡ଼ିବ ନଣ୍ଡା ହେବା ପାଇଁ, ଭଣଜାଙ୍କର ଆଗେ ପାଳି ପଡ଼ିବ। ତମେ ଯେଉଁ ଗୋ ଭାଇଙ୍କି ଦେଖୁଛ, ଗୌରାଙ୍ଗ ଭାଇକି ଯେଉଁ ଦେଖୁଛ, ଗୋ ଭାଇ, ଗୌରାଙ୍ଗ ଭାଇ ଅରଫ ଗୋ ଭାଇ, ଏଇ ଯେଉଁ ଚୁଟି ନାହିଁ, ଏଇ ଚୁଟି ଆଉ ରହିବନି ଆଜି। ଏ ଚୁଟି ଆଜି ରହିବନି, ନଣ୍ଡା ହେଇଯିବେ। କି ଜାଣେ ଗୋ ଭାଇକି ଚିହ୍ନି ପାରିବେ କି ନ ଚିହ୍ନି ପାରିବେ, ମୁଁ କହିପାରିବିନି। କିନ୍ତୁ ଆଜି ମୋ ମାଇଁ ଆଜି ମୋ ଚୁଟି ସବୁ ନେଇଯିବ। ମୋ ମାଇଁ ଆଜି ଚୁଟି ସବୁ ନେଇଯିବ। ଆଜି ମୋ ମାଇଁ ଆଜି ଚୁଟି ନେଇଯିବ, ବୁଝିଲ? ଚାଲନ୍ତୁ, ଖାଲି ଟିକେ ଟିକେ ସର୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ଆଗେ ଭଣଜା ତ, ଭଣଜା ମାନେ ଆଗେ ଚୁଟି ଦେବେ ମାଇଁକୁ। ଆମେ ତ ଭଣଜା, ମୁଁ ତ ଭଣଜା ଅଛି। ଭଣଜା ଆଗେ ଚୁଟି ଦେବ ମାଇଁକୁ, ତାପରେ ଯିଏ ଚୁଟି ଦେବ। ଭଣଜାର ପାଳି ପଡ଼ିବ ବର୍ତ୍ତମାନ ଚୁଟି ଆଗେ ପ୍ରଥମେ। ଏଇଠି ଆମର ଶୁଦ୍ଧକ୍ରିୟା ହେଉଛି। ଚାଲ।
ମଥାରେ କ'ଣ ସାବୁନ ମାରିବାକୁ ପଡ଼ିବ? ଆଁ।
ଥଣ୍ଡା ହବ ତ।
ଏଇଟା ସାମ୍ପୁ ଟିକେ ମାରିବେ। ହଉ, ହେଇସାର ହେଇସାର।
ଟିକେ ସାମ୍ପୁଟା ମାନେ ଟିକେ
ସ୍ମୁଥ ରହିବ।
ତାପରେ ଟିକେ ଶୁଖି ଶାଖି ଗଲା ପରେ ପାଣି ମାରିଦେବୁ, ସାବୁନ ମାରିଦେବୁ।
ପୁରା ମାନେ ଟାଣ ଦାଢ଼ି ନା?
ମୋର ଆଜି ଚାଞ୍ଚି ଦେବୁ, କାଲି ଫେରେ ଉଠିଯିବ।
ହଁ ବା, ଆମ ମାନେ ଛାଡ଼ ଆଉ କଣ।
ମୋ ଗୋଟେ ଦାଢ଼ି ଉପୁଡ଼ି, ଚୂଳ ବି ଗୋଟେ ଉପୁଡ଼ି।
ମାନେ ଆମର ପ୍ରବଳ ଚୂଳ ଉପୁଡ଼ୁଛି। ମୋର ବହୁତ ଚୁଟି ଥିଲା, ଆଜି ଚୁଟି ବହୁତ କମିଗଲାଣି।
ଏଇଟା କୋଉଠି?
ହୁଁ।
ସେଇ ପାଣି ନା?
ଏଇ ପାଣି, ଏଇ ଗଡ଼ିଆ ବା, ଏଇ ଗଡ଼ିଆ ପାଣି। ମୋ ମାମୁଁକୁ ଦେଖି ନିଅନ୍ତୁ, ମାମୁଁକୁ। ଏଠି ଦଶ ହାଣ୍ଡି ବସିଛି, ଦଶ ହାଣ୍ଡି ବସିଛି ଏଠି। ଏଇଠି ହେଲା ତୁଠକୁ ଆମେ ଆସିଛୁ, ତୁଠକୁ ଆସିଛୁ ଏଠି। ଏଇଟା ଆମେ ତୁଠକୁ ଆସିଛୁ, ତୁଠକୁ। ଏଇ ତୁଠରେ ଗାଧୁଆ ପାଧୁଆ ହବ। ଏଇଟା ଆମର କରୁଛନ୍ତି, ଚୁଟି କାଟୁଛନ୍ତି, ଆଉ କ'ଣ କରିବା, ଚୁଟି କାଟୁଛନ୍ତି। ଏହାପରେ ମୋ ପାଳି ପଡ଼ିବ। ଗୋ ଭାଇ ଚିହ୍ନି ପାରିବେ କି ନ ଚିହ୍ନି ପାରିବେ କିଏ? ହଁ, ମୁଁ ଠିକ୍ ଅଛି, ମୁଁ ରଖୁଛି। ରଖୁଛି, କାମ ସରିଲେ ଆପଣମାନଙ୍କୁ ପୁଣି ସେୟାର କରିବି। ରହିଲେ ରହିଲି, ଆପଣଙ୍କୁ ପୁଣି ସେୟାର କରିବି, ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହିଲି।